ଏବେ ପୋଖରୀ ମୁହାଁ କୁମ୍ଭୀର। ନଦୀ ନାଳରେ ଖାଦ୍ୟ ଅଭାବ କାରଣରୁ ପୋଖରୀ ମଧ୍ୟକୁ ଚାଲି ଆସୁଛନ୍ତି ମଣିଷଖିଆ କୁମ୍ଭୀର। ରାଜନଗର ଅଞ୍ଚଳରେ ଏବେ ପୋଖରୀ ବି ସୁରକ୍ଷିତ ନୁହେଁ ମଣିଷମାନଙ୍କ ପାଇଁ, କାରଣ ସ୍ଥଳରେ ଜଙ୍ଗଲୀ ବାରହା ଡରାଉଥିବା ବେଳେ ଜଳରେ କୁମ୍ଭୀରମାନେ ଡରାଉଛନ୍ତି। ଗୋଟିଏ ଜନ୍ତୁ ଖିନଭିନ କରି ଲୋକଙ୍କୁ ସ୍ଥଳଭାଗରେ ଆକ୍ରମଣ କରି ଲହୁଲୁହାଣ କଲାଣି ତ ଆଉ ଗୋଟେ ଜନ୍ତୁ ଜଳଭାଗରେ ଝାମ୍ପ ମାରି ଲୋକଙ୍କୁ ଖିନଭିନ କରି ଖାଇଲାଣି। ସବୁ ପରେ ଲୋକଙ୍କ ଜୀବନର ମୂଲ୍ୟକୁ ତୁଚ୍ଛ କରି ଟଙ୍କାରେ ବାଣ୍ଟି ଦେଉଛି ସରକାର। ସରକାରଙ୍କ ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ଶୈଳୀକୁ ପସନ୍ଦ କରିପାରୁନାହାନ୍ତି ଅଞ୍ଚଳବାସୀ।
ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର ପ୍ରଜନନ ଋତୁ ହେଇଥିବାରୁ ସେମାନଙ୍କର ସ୍ୱଭାବରେ ଉଗ୍ର।
ଅଞ୍ଚଳବାସୀଙ୍କ କହିବା ମୁତାବକ ବନ ବିଭାଗ ଦ୍ୱାରା ନିୟମିତ ନିରୀକ୍ଷଣ ଓ ମନିଟରିଂ ହେବା କଥା, ହେଲେ ବନ ବିଭାଗର ତରଫରୁ କାଁ ଭାଁ ନିରୀକ୍ଷଣ ଓ ମନିଟରିଂ କରାଯାଉଛି। ପୋଖରୀ ଧାରରେ ସଚେତନ ସୂଚନା ଫ୍ଲେକ୍ସ ବା ବୋର୍ଡ ଲଗାଇବା ଦରକାର, ହେଲେ ସିଏ ବି ମଧ୍ୟ କାଁ ଭାଁ କେତୋଟି ସ୍ଥାନରେ ମରାଯାଇ ଲୋକଙ୍କୁ ବୋକା ବନାଇ କୁମ୍ଭୀରକୁ ଚାଲାକ ବନାଇ ଦେଉଛି ବନ ବିଭାଗ। ସେହିପରି ବନ ବିଭାଗ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ହେଲ୍ପଲାଇନ୍ ନମ୍ବର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ଦରକାର, ଯାହାଦ୍ୱାରା ଲୋକଙ୍କ ବିପଦ ସମୟରେ ତୁରନ୍ତ ଆକ୍ସନ୍ ନିଆଯାଇପାରିବ। ହେଲେ ସେହିପରି କିଛି ଦେଖିବାକୁ ମିଳୁନାହିଁ। ଗତକାଲି ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ଥିବା ଡାଙ୍ଗମାଳ ଗ୍ରାମର ନିବାସୀ ରାଜେଶ କୁମାର ପତିଙ୍କ ପୋଖରୀରୁ 6 ଫୁଟ 2 ଇଞ୍ଚର ଲମ୍ବା ଅଣ୍ଡିରା କୁମ୍ଭୀର ଉଦ୍ଧାର କରାଯାଇଥିଲା। ଏହି କୁମ୍ଭୀରଟି ବାଲିଜୋର ନାଳ ମାର୍ଗରେ ପୋଖରୀକୁ ପ୍ରବେଶ କରିଥିବା ନେଇ ସୂଚନା। ବନ ବିଭାଗର ଫରେଷ୍ଟ ଗାର୍ଡ ବବୁଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅର୍ଜୁନ ଦଳାଇ, ସଞ୍ଜୟ ଦଳାଇ, ଭାଗୀରଥୀ ସିଂ, ଚନ୍ଦ୍ରମଣି ବେହେରା ଓ ନିର୍ମଳ ଦଳାଇ ଏହି 6.2 ଫୁଟ ଲମ୍ବର କୁମ୍ଭୀରକୁ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟସ୍ଥ ନଦୀରେ ସୁରକ୍ଷିତ ଭାବରେ ଛାଡ଼ିଥିଲେ। ହେଲେ ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ପୋଖରୀ ଭିତରକୁ ବାରମ୍ବାର କୁମ୍ଭୀର ଆସୁଛନ୍ତି କିପରି? ନା ରାଜନଗର ବନ ବିଭାଗର ସଚେତନ ଅଭାବ କାରଣରୁ ଏହିପରି ଭୁଲ ବାରମ୍ବାର ଘଟି ଚାଲିଛି ରାଜନଗର ଅଞ୍ଚଳରେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରୁ କେନାଲ ମଧ୍ୟ ଦେଇ ପ୍ରାୟ 20 କିଲୋମିଟର ଉର୍ଦ୍ଧ୍ୱ ଜଳରାସ୍ତା ଅତିକ୍ରମ କରି ପୋଖରୀ ମଧ୍ୟକୁ କିପରି ଯାଉଛନ୍ତି କୁମ୍ଭୀର? ଆଉ ଆଖି ପିଛୁଳାକେ ଟାଣି ନେଉଛି ମଣିଷକୁ ମଣିଷଖିଆ କୁମ୍ଭୀର। କୁମ୍ଭୀର ପୋଖରୀ ମଧ୍ୟକୁ ଯିବାର କେତୋଟି କାରଣ ମଧ୍ୟ ରହିପାରେ, ଯଥା ଖାଦ୍ୟ ଅନ୍ୱେଷଣ, ନିଜକୁ ସୁରକ୍ଷିତ ରଖିବା ପାଇଁ ପୋଖରୀକୁ ହିଁ ବାଛିଥାନ୍ତି ଏହି ନରହନ୍ତା କୁମ୍ଭୀର। ରାଜନଗର ବନ ବିଭାଗ ତରଫରୁ ପ୍ରତି ସପ୍ତାହରେ ଥରେ କିମ୍ବା ମାସକୁ 3 ଥର ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ନଦୀ କୂଳବର୍ତ୍ତୀ ଅଞ୍ଚଳରେ କରିବା କଥା, ହେଲେ ସେଇଭଳି ଦେଖିବାକୁ ମିଳୁନାହିଁ। ବର୍ଷକୁ ଥରେ କିମ୍ବା 3 ଥର ଭିତରେ ସୀମିତ ରହିଯାଉଛି ଏହି ସଚେତନ କାର୍ଯ୍ୟକ୍ରମ। ଯଦି ପଥପ୍ରାନ୍ତ ନାଟକ ନିଜ ଅଞ୍ଚଳର କଳାକାରମାନଙ୍କୁ ନେଇ ଗ୍ରାମାଞ୍ଚଳରେ କରାଯାଆନ୍ତା, ତେବେ ହୁଏତ କିଛି ଲୋକଙ୍କ ଜୀବନ ବଞ୍ଚିପାରନ୍ତା ଏହି କୁମ୍ଭୀରମାନଙ୍କ ଦାଉରୁ।
ମାଛ ମାରିବ ନାହିଁ, ଗୃହପାଳିତ ପଶୁକୁ ଛାଡ଼ିବ ନାହିଁ। ନିଷିଦ୍ଧାଞ୍ଚଳରେ ମାଛ ମାରିବ ନାହିଁ।
Drone, under water camera, satellite transmitter ସାହାଯ୍ୟରେ କୁମ୍ଭୀରମାନଙ୍କର ଗତିବିଧି ଲକ୍ଷ୍ୟ ମଧ୍ୟ କରାଯାଇପାରିବ। ହେଲେ ସବୁ ପରେ ମଧ୍ୟ ଫେଲ୍ କାହିଁକି ମାରୁଛି ରାଜନଗର ବନ ବିଭାଗ? ନା ଉପକରଣ ଅଭାବ ନା କର୍ମଚାରୀଙ୍କ ଅଭାବ? ବର୍ଷା ଦିନ ପ୍ରବେଶ କରୁଥିବାରୁ ନଦୀ ପାଖ ଗାଁ, ତାକୁ ସଂଯୋଗ କରୁଥିବା ଗଭୀର କେନାଲ ଓ ଲୋକଙ୍କ ସନ୍ଦେହରେ ଥିବା ପୋଖରୀଗୁଡ଼ିକୁ ପ୍ରତି ମାସରେ 2 ଥର drone, under water camera, satellite transmitter ସାହାଯ୍ୟରେ ନିରୀକ୍ଷଣ କରାଯିବା ଦରକାର। ଲୋକଙ୍କୁ ଖିନଭିନ କରି କୁମ୍ଭୀର ମାରି ସାରିବା ପରେ ବନ ବିଭାଗ ପଛରେ ପହଞ୍ଚି ସାନ୍ତ୍ୱନା ଦେଲେ ଲୋକଙ୍କ ଜୀବନ ଫେରି ଆସିବ କି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଦେଖାଯାଉ ରାଜନଗର ବନ ବିଭାଗ ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ସେହିପରି ସାଧାରଣ ସଚେତନ କରାଇ ବସି ପଡ଼ୁଛି ନା ଏହି ବର୍ଷ କିଛିଟା ଅଲଗା ଧରଣର ସଚେତନ କରାଇ ଲୋକଙ୍କ ଜୀବନ କୁମ୍ଭୀର କବଳରୁ ବଞ୍ଚାଉଛନ୍ତି, ତା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।